ୟୁକ୍ରେନରେ ରୁଷର ଆକ୍ରମଣ ଜୋରଦାର ହୋଇଛି। ଯୁଦ୍ଧ ଆଜି ନବମ ଦିନରେ ପହଞ୍ଚିଥିବା ବେଳେ ସ୍ଥିତି ଦିନକୁ ଦିନ ଖରାପ ହେବାରେ ଲାଗିଛି। ଏସବୁ ମଧ୍ୟରେ ୟୁକ୍ରେନର ଜାପୋରିଜିଆ ପ୍ରାନ୍ତର ଏନର୍ହୋଦର ସହରରେ ବଡ଼ ଆକ୍ରମଣ କରିଛି ରୁଷ। ୟୁକ୍ରେନ ଅଧିକାରୀ ଦାବି କରିଛନ୍ତି କି ରୁଷ ସେଠାରେ ଥିବା ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଉପରେ ଆକ୍ରମଣ କରିଛି। ମୋର୍ଟାର ଆଉ ବୋମା ମାଡ଼ ଯୋଗୁଁ ନ୍ୟୁକ୍ଲିୟର ପ୍ଲାଣ୍ଟରେ ନିଆଁ ଲାଗିଛି। ଏଠାରେ ଧୂଆଁ ଉଠୁଥିବା ଦେଖିବାକୁ ମିଳିଛି। ଆଉ କିଛି ରିପୋର୍ଟ ଅନୁସାରେ ପ୍ଲାଣ୍ଟ ଭିତରକୁ ଫାୟାର ଫାଇଟିଂ ସିଷ୍ଟମକୁ ଯିବାକୁ ଅନୁମତି ଦିଆଯାଇ ନାହିଁ। ଏହାପରେ ପ୍ଲାଣ୍ଟ ଭିତରେ ଧମାକା ହେଇଛି। ରୁଷ ସୈନିକ ପ୍ଲାଣ୍ଟ ଭିତରେ ପ୍ରବେଶ କରିଛନ୍ତି। ଏହା ୟୁକ୍ରେନ ଅଧିକାରୀଙ୍କ ସୂତ୍ରରୁ ଉଦ୍ଧାର କରି ଅନ୍ତର୍ଜାତୀୟ ଗଣମାଧ୍ୟମର ସଂସ୍ଥାଗୁଡ଼ିକୁ କହିଛନ୍ତି ଯେ ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟରେ ପ୍ରବଳ ଧୂଆଁ ଉଠୁଛି। ଏହାପରେ ରୁଷ ସୈନିକ ତୁରନ୍ତ ଆକ୍ରମଣ ବନ୍ଦ କରିବାକୁ ୟୁକ୍ରେନର ବୈଦେଶିକ ମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ୟୁକ୍ରେନର ଜାପୋରିଜିଆ ପ୍ରାନ୍ତର ଉତ୍ତର ପଶ୍ଚିମ ଭାଗରେ ଏନର୍ହୋଦର ସହର ରହିଛି। ଜାପୋରିଜିଆ ସହରରେ ୟୁରୋପର ସବୁଠାରୁ ବଡ଼ ନ୍ୟୁକ୍ଲିୟର ପ୍ଲାଣ୍ଟ ରହିଛି। ରିପୋର୍ଟ ଅନୁସାରେ ଏଠାରେ ରୁଷ ସୈନିକ ମୋର୍ଟାର ମାଡ଼ କରିଛି। ଘଟଣା ପରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସହ କଥାବାର୍ତ୍ତା କରିଛନ୍ତି। ବ୍ରିଟେନ ଜାତିସଂଘ ସୁରକ୍ଷା ପରିଷଦର ଜରୁରୀକାଳୀନ ବୈଠକ ଡାକିଛି। ଘଟଣା ପରେ ଅନ୍ତର୍ଜାତୀୟ ପରମାଣୁ ଏଜେନ୍ସି IAEA ଭୟଙ୍କର ସ୍ଥିତି ଉପୁଜିପାରେ ବୋଲି ଚେତାବନୀ ଦେଇଛି। ସେପଟେ ୟୁକ୍ରେନ ଉପରେ ରୁଷର ଲଗାତାର ଆକ୍ରମଣ ଜାରି ରହିଛି। ଖାର୍କିଭର ଅଧିକାଂଶ ଅଞ୍ଚଳ ରୁଷ ଅକ୍ତିଆରକୁ ଆସିଛି। ଏଠାରେ ଅନେକ କ୍ଷୟକ୍ଷତି ହୋଇଛି, ଅନେକ କୋଠା ଧ୍ୱଂସ ହୋଇଛି। ତେବେ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରେ ରୁଷର ଯେଉଁ ଆକ୍ରମଣ ହେଇଛି ସେ ଚିତ୍ର ଦେଖିବାକୁ ମିଳିଛି ଏବଂ ରୁଷର ଏ ଯେଉଁ ଆକ୍ରମଣରେ କିଭଳି ଭାବରେ ସେଠାରେ ମୋର୍ଟାର ମାଡ଼ ମଧ୍ୟ କରାଯାଇଛି, ଆକ୍ରମଣ କରାଯାଇଛି, ଶବ୍ଦ ସ୍ପଷ୍ଟ ଭାବରେ ଶୁଣିବାକୁ ମିଳିଛି। ତେବେ ଏଇ ଯଦି ଆମେ ଦେଖିବା ଏଇ ଯେଉଁ ବିସ୍ଫୋରଣକୁ ନେଇକି ଯଦିଓ ବର୍ତ୍ତମାନ ସମୟରେ ସମସ୍ତେ ବ୍ୟସ୍ତ ହୋଇଯାଇଛନ୍ତି, ପୁରା ବିଶ୍ୱର ମଧ୍ୟ ଏହା ଉପରେ ନଜର ରହିଛି, କାରଣ ୟୁରୋପର ସବୁଠୁ ବଡ଼ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ଏଠାରେ ରହିଛି। ଆଉ ଯଦି ବିସ୍ଫୋରଣ ହୁଏ ତାହେଲେ ସ୍ଥିତି ଭୟାବହ ହେବ। ଜାପୋରିଜିଆ ଆଉ ଏନର୍ହୋଦର ପ୍ଲାଣ୍ଟରେ ଏହି ଆକ୍ରମଣ ହୋଇଛି। ତେବେ ଏହି ଆକ୍ରମଣ ଯେଉଁ ହେବା ପରେ ଯଦି ଆମେ ଦେଖିବା ତାହେଲେ ସ୍ଥିତି ସେତେଟା ଭୟାବହ ହୋଇନାହିଁ ବୋଲି ଯାହା ଆଶ୍ୱସ୍ତି ଆସିଛି। ତେବେ ଆକ୍ରମଣକୁ ୟୁକ୍ରେନ ବୈଦେଶିକ ମନ୍ତ୍ରୀ ନିନ୍ଦା କରିଛନ୍ତି। ଏଭଳି ଆକ୍ରମଣକୁ ସେ ନିନ୍ଦା କରିଛନ୍ତି। ତୁରନ୍ତ ପ୍ଲାଣ୍ଟ ଉପରେ ଆକ୍ରମଣ ବନ୍ଦ କରିବାକୁ ଦାବି କରାଯାଇଛି, କାରଣ ଘନ ଘନ ଆକ୍ରମଣ ହେଲେ କିଛି ବି ସ୍ଥିତି ବିଗିଡ଼ିପାରେ। ୟୁକ୍ରେନ ରାଷ୍ଟ୍ରପତିଙ୍କ ସହିତ ଜୋ ବାଇଡେନ କଥା ହେଇଛନ୍ତି। ଆମେରିକା ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହିତ ବ୍ରିଟେନ ପ୍ରଧାନମନ୍ତ୍ରୀ ବି କଥା ହେଇଛନ୍ତି। ଏଥିସହ UNSCର ଜରୁରୀ ବୈଠକ ଡାକିବାକୁ ବ୍ରିଟେନ ପ୍ରଧାନମନ୍ତ୍ରୀ ଦାବି କରିଛନ୍ତି, କାରଣ ସୁରକ୍ଷାକୁ ନେଇ ବର୍ତ୍ତମାନ ସମସ୍ତଙ୍କ ମନରେ ଆଶଙ୍କା ଦେଖାଦେଇଛି। ରୁଷ ଯେଉଁଭଳି ଜିଦ୍ରେ ଅଟକିଛି, ରୁଷ କିଛି ଶୁଣିବାକୁ ହିଁ ନାରାଜ ଅଛି, ଘନ ଘନ ଆକ୍ରମଣ କରୁଛି। ତେଣୁକରି ତାକୁ ଦେଖିକି ବର୍ତ୍ତମାନ ସମୟରେ ଗୋଟେ ବୈଠକ ବସୁ ଏବଂ କେମିତି ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ ରହିଛି ତାକୁ କେମିତି କ୍ଷତିଗ୍ରସ୍ତ ନ ହେଉ ତାକୁ ନେଇ ସମସ୍ତେ ଚିନ୍ତିତ ବର୍ତ୍ତମାନ ସମୟରେ। ଆଉ ଏସବୁ ଭିତରେ ଆମେ ଯେମିତି ଆପଣଙ୍କୁ ଚିତ୍ର ଦେଖାଉଛୁ ଲଗାତାର, ଏଇ ଯେଉଁ ଲମ୍ବା ଚିତ୍ର ଆପଣ ଦେଖୁଛନ୍ତି ସାଟେଲାଇଟ୍ର 3D ଚିତ୍ର, ସାଟେଲାଇଟ୍ର ଏଇ 3D ଚିତ୍ରରେ ଦେଖିବାକୁ ମିଳୁଛି ଯେ ଯେଉଁ ରୁଷ ସେନା ନିଜର ଅସ୍ତ୍ର ଶସ୍ତ୍ର ଗୁଳି ଗୋଳା ସବୁ ଧରି ସ୍ଥଳ ସେନା ରାସ୍ତାରେ ରହିଛନ୍ତି। 64 କିଲୋମିଟର ଧରି ଏଇ ଲମ୍ବା ଧାଡ଼ି ସେନାର କ୍ୟାରକେଡ୍ ଦେଖିବାକୁ ମିଳିଛି। ଆମେରିକୀୟ ଉପଗ୍ରହ ସହାୟତାରେ ପ୍ରଥମ ଥର ପାଇଁ ଏ 3D satellite video ଆସିଛି, ଯେଉଁଥିରେ ଦେଖିବାକୁ ମିଳିଛି ଯେ ରୁଷ ସେନା କେମିତି 64 କିଲୋମିଟର ଯାଏଁ ଗୋଟେ ଲମ୍ବା ଧାଡ଼ିରେ ୟୁକ୍ରେନ ମୁହାଁ ହେଉଛନ୍ତି। ଅର୍ଥାତ୍ ରୁଷ ପୁରା ୟୁକ୍ରେନକୁ ଯେଉଁଭଳି ଭାବରେ ଗତକାଲି ଯେତେବେଳେ ଫ୍ରାନ୍ସ ରାଷ୍ଟ୍ରପତିଙ୍କ ସହିତ କଥା ହେଇଥିଲେ ସେତେବେଳେ ପୁଟିନ ମଧ୍ୟ କହିଥିଲେ ତାଙ୍କୁ ଯେ ସେ ୟୁକ୍ରେନକୁ ରାସ୍ତାକୁ ଆଣିବେ ଏବଂ ମୁଣ୍ଡ ନୁଆଇବ ୟୁକ୍ରେନ, ଏଭଳି ତାଙ୍କର ଗୋଟିଏ ଉଦ୍ଦେଶ୍ୟ ରହୁଛି। ଆଉ ଯାହାକୁ ସେ ଉଦ୍ଦେଶ୍ୟକୁ ସେ ପ୍ରଣୋଦିତ କରିବା ପାଇଁ ଯେକୌଣସି ରାସ୍ତା ଆପଣାଉଛନ୍ତି, ଉଦ୍ଦେଶ୍ୟ ଯେମିତି ହେଲେ ଉଦ୍ଦେଶ୍ୟରେ ସଫଳ ହେବେ, ଏଭଳି ଗୋଟିଏ ଜିଦ୍କୁ ଆସିଯାଇଛନ୍ତି ପୁଟିନ। ଆଉ ବର୍ତ୍ତମାନ ସମୟରେ ସେ ନିଜର ସ୍ଥଳ ସେନାକୁ ୟୁକ୍ରେନ ଅଭିମୁଖେ ଛାଡ଼ିଛନ୍ତି। ସ୍ଥଳ ସେନାର ଯେଉଁ ଲମ୍ବା ଧାଡ଼ି ଆପଣ ଦେଖୁଛନ୍ତି, 64 କିଲୋମିଟର ଯାଏଁ ଏ ଲମ୍ବା ଧାଡ଼ି ରହିଛି।